ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥାନ୍ତୁ ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ଆଜି ଯିବା କିଛି ନୂଆ ଜାଗାକୁ ଆଉ ଧବଳେଶ୍ୱର ଯିବା ଆଜି। ଚାଲ ଆଣ୍ଡ ଧବଳେଶ୍ୱର ଟିକେ ବୁଲିବା କେମିତି, ଫାର୍ଷ୍ଟ ଟାଇମ୍ କି ଯାଉଛି ସେଠିକି। ଚ୍ୟାନେଲ୍ ପ୍ରଥମ ଥର ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ତ ଚାଲନ୍ତୁ ଯିବା ଆଉ ବୁଲିବା।
ତ ଅବିକା ଆମେ ବ୍ରିଜ୍ ଉପରକୁ ଆସିଛୁ ଭାରି, ଦେଖିପାରୁଥିବେ। ସେଠି ଆମେ ଗାଡ଼ି ପାର୍କ କରିଦେଲୁ, ବାଟ ଉପରେ ଚାଲିଲୁ। ଆମର ସେପଟେ ଯେଉଁ ଝୋଲା ବ୍ରିଜ୍ ଅଛି, ସେପଟେ ବନ୍ଦ କରିଦେଇଛନ୍ତି। ତ ଏଠି ବି ଠିକ୍ ସେଇଭଳିଆ, ଯେମିତିକି ଆମର ସିଂହନାଥରେ ଯେଉଁ ଭଳିଆ ବ୍ରିଜ୍ ହେଇଛି, ଏଠି ବି ଠିକ୍ ସେଇଭଳିଆ ହେଇଛି। ଆପଣ ଯଦି ସିଂହନାଥ ବ୍ରିଜ୍ ଦେଖିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଯାଇକି ଫୁଲ୍ ଭିଡ଼ିଓ ଦେଖିପାରିବେ। ବ୍ଲଗ୍ କରି ଛାଡ଼ି ଦେଇଛି। ଆମେ ଠିକ୍ ଖରାବେଳେ ଆସିଛୁ ବୋଲି, ଯେମିତି 12ଟା ଅବିକା ହେଲାଣି, ତ ସେଥିପାଇଁ ଲୋକମାନେ କାହିଁ ଦେଖାଯାଉନାହାନ୍ତି, ମାନେ କମ୍ କମ୍ ଲୋକ ଏଠିକି ଆସିଛନ୍ତି। ଯଦି ଉପରଓଳି ଆସିଥାନ୍ତେ, ତାହେଲେ ବହୁତ ଲୋକ ଦେଖିଥାନ୍ତୁ। ତଥାପି ବହୁତ ଲୋକ ହେଇଛନ୍ତି, ଦେଖିପାରୁଥିବେ କେତେ ତଥାପି ଲୋକ ଆସନ୍ତି ଦେଖିକି। ବଟ୍ ଖରା ହେଉଛି ତ ବହୁତ ଅବାଗିଆ ଲାଗୁଛି, ମୋତେ ତ ଅବାଗିଆ ଲାଗୁଛି। ଆଉ ମାନେ ଖରା ପ୍ରବଳ। ମୁଁ ଯେତେ ଚାହୁଁଛି ସକାଳୁ ସକାଳୁ ଆସିକି ମାନେ ବ୍ଲଗିଂ କରି ପଳେଇବି ବୋଲି, କିନ୍ତୁ ହେଇପାରୁନି। ବାଟରେ ଲେଟ୍ ହେଇଯାଉଛି, ନହେଲେ ଘରୁ ବାହାରିଲା ଆସି ଲେଟ୍ ହେଇଯାଉଛି। ଆସିଲା ଆସିକି ଦ୍ୱିପହର ହେଇଯାଉଛି, ଯାହାକି ଦ୍ୱିପହର ଆସିକି ବ୍ଲଗ୍ କଲା ଆସି ବହୁତ ମାନେ ପ୍ରେସର୍ ପଡ଼ୁଛି। ଧବଳେଶ୍ୱର ଟେମ୍ପଲ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ହେଲା କି? ତ ସବସ୍କ୍ରାଇବ୍ କରିବେ ମାନେ ଭିଡ଼ିଓ ଲାଇକ୍ କରିବେ ଆଣ୍ଡ ସେୟାର ଯେତେ ହଉ ସେତେ ବି କରିପାରିବେ।
ଭାଇ, ପ୍ରବଳ ଖରା।
ବହୁତ ମୋତେ ମାନେ ବହୁତ ଭଲ ଲାଗିବ।
ମାନେ ଆମେ ଠିକ୍ ଦ୍ୱିପହର କିନା ଆସିଛୁ।
ପ୍ଲିଜ୍ ସେୟାର କରିବେ। ମାନେ ଧବଳେଶ୍ୱର ବ୍ରିଜ୍ଟା 400-500 ମିଟର ହେବ।
ତ ଦେଖ, ସେପଟେ ଝୋଲା ବ୍ରିଜ୍ ଯାଇ ସେଟା ବି ବନ୍ଦ ହେଇଯାଇଛି, ଏଇଟା ବି ନୂଆ ବ୍ରିଜ୍ ହେଇଛି।
ଆମର ସିଂହନାଥ ଟି ବ୍ରିଜ୍ ସେଟା 4-5 କିଲୋମିଟର ହେଇଯିବ, ବେଶୀ ହେବ।
ମୋ ପଛରେ ବି ଗୋଟେ ୟୁଟ୍ୟୁବର ଭାଇ ଆସନ୍ତି, ସେଇ ବ୍ଲଗିଂ କରନ୍ତି ଦେଖ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବେ ଏମିତି ଏମିତି ନୂଆ ଜାଗା ଦେଖିବା ପାଇଁ। ପ୍ରବଳ ଖରା, ଆଉ ଗୋଟେ ଦେଖିଦିଅନ୍ତୁ। ଆମ ସିଂହନାଥ ବ୍ରିଜ୍ ବହୁତ ବାଟ ନାଇଁ କି?
ଏ ସିଏ ବହୁତ ବାଟ। ଆମେ ସେ ପହଞ୍ଚି ସାରିଲେଣି। ସିଂହନାଥ ବ୍ରିଜ ଏଇଠୁ ହେଇଆଡ଼େ।
ଆପଣ ଯଦି ସିଂହନାଥ ବ୍ଲଗ୍ ଦେଖିନଥିବେ, ତାହେଲେ ଚ୍ୟାନେଲକୁ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ସେଟା ବି।
ସିଂହନାଥ ବ୍ରିଜଟା ନୁହଁ, ହେଇକି ଭି ବଢ଼ିବ। ସାଇକେଲ କେଡ଼େ ବଡ଼ ପାହାଡ଼ ହେଇଛି ନୁହଁ?
ଫାର୍ଷ୍ଟ ଟାଇମ୍ ଏଠି ଆସୁଛି, ମୋତେ ଡରେଇ ଦେଉଛ। ଆଉ କେତେଥର ଆସିଲଣି ଏଠିକି?
ମୁଁ ଏଠି ଏଟା ସେକେଣ୍ଡ। ମୁଁ ଆଇଥିଲି 20 ବର୍ଷ 2003 ମସିହାରେ, ଏଇ 5 ମସିହାରେ ଥରେ ଆସିଥିଲି। ସବୁଦିନ 7 ଦିନ ଥରେ ଲେଖା ଏପଟେ ଯିବା ଆସିବା କରୁଛି, କିନ୍ତୁ ଆସିନଥିଲି। 2007, ହଁ, 2007ରେ ଆସିଥିଲି ଥରେ। ଆଉ 2007ରୁ 17।
ତ ଏଠିକି ମୋର ଫାର୍ଷ୍ଟ ଟାଇମ୍ କି ୟାଙ୍କର ଦୁଇଥର ଆସିଲେ ଏଠିକି। ଆଉ ତ ଅବିକା ଲୋକ ହେଉନାହାନ୍ତି। ଏଇ ଦ୍ୱିପହର ଟାଇମ୍ରେ କେତେ ଲୋକ ହେବେ, ତଥାପି ପ୍ରବଳ ଲୋକ ହେଇଛନ୍ତି। ଆମର ଆପଣ ଯଦି ଆସିବେ, ଛାଇ ଛାୟା ଦେଖି ଆସିବେ, ଯେମିତିକି ଉପରଓଳି କିମ୍ବା ପୁରା ସକାଳୁ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ମୁଁ ତ ସବୁବେଳେ ଖରାରେ ବୁଲି ବୁଲି ଭିଡ଼ିଓ କରୁଛି। ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ। ତଥାପି ଲୋକ ହେଇଛନ୍ତି। ସିଆଡ଼େ କ'ଣ ଅଛି ମୁଁ ଜାଣିନି।
କିନ୍ତୁ ଏଇ ଯେଉଁଟା ସଫା କରିକି ଏତେ ବଡ଼ ବଡ଼ ଗଛ କାଟି ପକେଇ ନାହାନ୍ତି, ଏରା କାଟିବାର ନଥିଲା।
ହଁ, ଛାଇ ବେକାର ଇଏ ଖରା ହେଉଛି ପ୍ରବଳ।
ହଁ, ମାନେ ପୁରା ମାନେ।
ଏ କ'ଣ ଛୋଟ ଛୁଆ ବୁଲୁଛନ୍ତି?
ହୁଁ।
ଛୋଟ ଛୁଆଙ୍କ ପାଇଁ ବୋଧେ ଏଇ ଗାଡ଼ି।
ହୁଁ, ମୁଁ ତମ ସାହିରେ ଗୋଟେ ପିଲାଟେ ଜାଣିନି, 7,000, 8,000, 9,000 ଲେଖା ଦେଇକି।
କେଜାଣି। କେତେ ବାଟ ଯିବାକୁ ପଡ଼ିବ ଆଉ?
ଆଁ?
ଆଉ କେତେ ବାଟ ପାଖରେ ମନ୍ଦିରଟା?
ହଁ।
ଏଠି ଆମକୁ ଚପଲ ରଖିବାକୁ ପଡ଼ିବ। ଏଠି ଚପଲ ଷ୍ଟାଣ୍ଡଟା ଏଇଠି। ଭାଇ, ଚପଲ ଷ୍ଟାଣ୍ଡରେ ମୋ ଚପଲ ହଜିଯିବନି ତ ଆଉ?
ତାଙ୍କ ଟୋକନ ଫୋକନ ରଖ, ବାଗ ଭିତରେ ରଖ। ଦେଖ, ଚପଲ ଷ୍ଟାଣ୍ଡ ଥିଲା ଆମର।
ବେଲୁନ ଫାଟୁନି ଖରାରେ, ଏଟା ଫାଟି ଯାଉନି। ଭାଇ, ଖରାରେ ତାତି ଯାଉଛି ପାଦ। ଯୋଉ ମାର୍ବଲ ପଡ଼ିଛି, ଖାଲି ପାଦକୁ ତାତି ଯାଉଛି ଖରାରେ। ଏ ଗୋଡ଼ ଧୋଇ ପଡ଼ିବା ପାଇଁ ପାଦ ତାତି ଯାଉଛି ପ୍ରବଳ। ଓକେ, ଏ ପାଦକୁ ଟିକେ ବହୁତ ଥଣ୍ଡା ଲାଗିଲା। ଖାଲି ପାଦରେ କେତେ ଚାଲିବ ଯାହା କହିଲ ମାର୍ବଲକୁ।
ନା, ସେ ଉପୁଳା ଇଏ କହିଲେ ଯାଇଥିଲ ଆଉ କଣ?
ପ୍ରଭୁ।
ତଥାପି ଲୋକ ପ୍ରବଳ।
ଲୋକ ଟିକେ ହେଇଛନ୍ତି, କିନ୍ତୁ ଖରାରେ ପାଦ ତାତି ଯାଉଛି।
ମୁଁ ଭାବିଲି ଲୋକ ଏଠି ନଥିବେ ବୋଲି, ତଥାପି ଲୋକ ହେଉଛନ୍ତି। ଆମେ ଏଠି ଏବେ ଠାକୁର ଦର୍ଶନ କରିଦେବା, ଆମେ ସେପଟକୁ ଯିବା।
ସିଆଡ଼େ କେତେ ଗହଳି।
ତ ଚାଲନ୍ତୁ, ଏପଟୁ ଆଇସାରି ଆମର ଏପଟେ ନଦୀ କୂଳକୁ ଯିବୁ। ଆମର ସେପଟେ ମନ୍ଦିର ଅଛି, ସେପଟେ ଦେଖିବେ ଏଇନୁ।
ପାଦ ତାତି ଯାଉଛି ମାର୍ବଲରେ।
ପାଦ ତାତି ଯାଉଛି ଭାଇ ମାର୍ବଲ ଗୁଡ଼ାକରେ।
ଏପଟେ ଦେଖିବା, ଏପଟେ ଝୁଲା ବ୍ରିଜ, ଯାହାକି ସେଟା ବନ୍ଦ ହେଇଯାଇଛି, ସେପଟେ ଆଉ ଆସୁନାହାନ୍ତି।
ହଁ, ଏଇଟା ଦେଖିବା ଝୁଲା ବ୍ରିଜ ଏଇ ଜାଗା। ଚାଲ ଝୁଲା ବ୍ରିଜ ଟିକେ ଯାଇକି ଆସିବା। ଝୁଲା ବ୍ରିଜ ଏଟା ବନ୍ଦ ହେଇଯାଇଛି। ଏଇଠି ଲୋକ ଆସୁଛନ୍ତି ଏଇଠି।
ହଁ, ତାଙ୍କ ଗାଁ ଲୋକ ଆସୁଥିବେ।
ହଁ,
ସେଇଆ ତ, ଆମକୁ କଣ ଛାଡ଼ିଲେନି ସେପଟେ କେଜାଣି।
ଏ ଝୁଲା ବ୍ରିଜଟା ମୁଁ ଆଇଥିଲି 2007ରେ। କାଇଁ କହିଲୁ?
ଝୋଲା ବ୍ରିଜ ଫାଷ୍ଟ ଟାଇମ୍ ଦେଖୁଛି।
ହଁ, ଏଇଥର ଗଲେ ଭୟ ଲାଗିବ, ମାନେ ଯୋଉ ଇଏ ଲାଗିବ କନ୍ଧା କହିବୁ।
ଆପଣ ଯଦି ଦେଖିନଥିବେ ତାହେଲେ ଟିକେ ଦେଖିଦିଅନ୍ତୁ।
ଏଇଟା ହେଉଛି ଆମର ଝୁଲୁଛି, ମାନେ ହଲୁଛି ରେ। କେମିତି ଅଛି, ମୁଁ ଖାଲି ଆଶ୍ଚର୍ଯ୍ୟ ହେଉଛି।
ଖରାକୁ ପାଦ ତାତି ଯାଉଛି ନା, ଏ ଯେଉଁ ମାର୍ବଲଟା ବେଶୀ ତାତୁଛି।
ହୁଁ, ଚେଙ୍ଗି ହେଇଗଲାଣି ମୋର ପାଦ।
ଗେଟ୍।
ତ ଇଏ ହେଉଛି ଝୋଲା ବ୍ରିଜ୍ର ମେନ୍ ଗେଟ୍, ଦେଖିପାରୁଥିବେ କେତେ ଉଞ୍ଚା। କେବଳ ଏପଟେ ସେପଟେ ଗେଟ୍ ହେଇଛି, ବାକି ସବୁ ଝୁଲୁଛି।
ଏଇପଟେ ଛାଡ଼ି ଚାଲ, ଛାଡ଼ି ଚାଲ। ଦେଖୁଛ ତ ବଡ଼ମାର ଯୋଉ ବ୍ରାହ୍ମଣଟା ଅଛି ଏଇଠି, ସେ ପାଖରେ ଏପଟେ ଆଇଛ।
ହୁଁ, ହଁ,
ହଁ, ତମକୁ ଦେବାକୁ ପଇସା ନା
ମାନେ ଯୋଉ ଗାଁର ଆସିବେ ସେଇ ଗାଁରେ ସେ ପୂଜାରୀ ଭୋଗ କରିବେ ଆଉ।
ସବୁ ଠିକ ଅଛି। କିଏ କରିବ ନ କର, କିଏ କୋଉ ଉଦ୍ଦେଶ୍ୟରେ ଆସିଛି, ତମର କଣ ହେଇଛି?
ହଁ,
ଏଇ ସକାଶେ କୌଣସି ଲୁଟପାଟ।
ତ ଖରା ବେଶୀ ହେବାରୁ ମୁଁ କିଛି ଭଲରେ ମାନେ ଯେମିତି କୌଣସି ଜିନିଷ ଦେଖେଇ ପାରିନି, ତ ପ୍ଲିଜ୍ ସରି, ସେଥିପାଇଁ କ୍ଷମା ମାଗୁଛି। ଆଣ୍ଡ ଖରା ହେଉଛି ଏତେ, କୁଆଡ଼େ ବୁଲିକି ଦେଖେଇବ? ମଣିଷ ଠିଆ ହେବାକୁ ଇଚ୍ଛା ହେଉନି, ମାନେ ଏତେ ଖରାରେ ତଳ ମାର୍ବଲ ପଡ଼ିଛି, ମାନେ ପାଦ ତାତି ଯାଉଛି। କେଉଁଠି ଠିଆ ହେଇକି ଭଲରେ ଦେଖେଇ ହେବନି କି କିଛି କଥା ଗୋଟେ କହି ହେଉନି, ସେଥିପାଇଁ ମୁଁ ସରି କହୁଛି। ଚାଲନ୍ତୁ ବି ଆମେ ଯିବା ନଦୀ କୂଳକୁ ଆଣ୍ଡ କରଡ଼ା ଟିକେ ଦେଖିଦେବା। ଚାଲନ୍ତୁ ଯିବା।
ନଦୀ କର ବୁଲି ସରିଲା। ନଦୀ କହିଲି, ନଦୀ କର ବୁଲା ସରିଲା। ସେପଟେ ଯିବା, ସେପଟେ ଯାଇକି ଆମେ ଘରକୁ ଯିବା। ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା।
ସେପଟେ ଯାନି।
ସେପଟେ
ବୁଲି ହଉନି ଘରୁ ବାହାରୁ ଯିବା ପାଇଁ।
ଆମେ ତ ଏଠି ବେଶୀ ସମୟ ବୁଲି ପାରିଲୁନି, କାହିଁକିନା ଆମର ଟିକେ ଅଲଗା ଆଡ଼େ ଯିବାର ଥିଲା ସେଥିପାଇଁ।
ଭଲ ଲାଗିଥିବ।
ତାପରେ ବି ବହୁତ ଖରା ହେଇଯାଉଛି, ତ ଆଉ ଅଧଘଣ୍ଟା ରହିଥାନ୍ତୁ, ବଟ୍ ରହି ହେଲାନି ଏତେ ଖରାରୁ।
ସେଠି ଗୋଟେ ଛୋଟ ପୋଖରୀ, ସେଠି ପଦ୍ମ ଫୁଲ ଅଛି। ପଦ୍ମ ଫୁଲ ଫୁଟି ଯାଇକି ଗୋଟେ ଗୋଟେ ମଉଳି ଯାଇଛି। ଆଉ
ତ ସେଥିପାଇଁ ଆମେ ଜଷ୍ଟ ଟିକେ ଖାଲି ଜଷ୍ଟ ରାଉଣ୍ଡ ମାରିଦେଇକି ଆମେ ଏଠି ଯାଉଛୁ। ତ କ୍ଷମା କରିଦେବ, କିଛି ସେମିତି ସବୁ ଜିନିଷ ମୁଁ ଦେଖେଇ ପାରିନି।
ଢେଙ୍କାନାଳରୁ ଆସିଲେ 70 କିଲୋମିଟର, ଅନୁଗୁଳ ଆସିଲେ 170 କିଲୋମିଟର।
ତ ଧବଳେଶ୍ୱର ଟେମ୍ପଲ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଟିକେ ତ ବୁଲି ହେଉନି, ଖରା ହେଉଛି ପ୍ରବଳ, ବୁଲିବାକୁ ଟିକେ ମାନେ ଭଲ ଲାଗୁନି। ଏତେ ଖରାରେ କେତେ କୁଆଡ଼େ ବୁଲିବ। ଚାଲ ଯିବା ଭାରି ଆଉ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା, ଭଲ ବୁଲାବୁଲି କରିବା। ମାନେ ଛାଇ ଟିକେ ହୁଅନ୍ତା। ମାନେ ଏଠି କ'ଣ ହେଇଛି, ଏ ଜାଗାରୁ ଗଛ ବୁର୍ଚ୍ଚ ବେଶୀ ହାଣି ଦେଇଛନ୍ତି ମୁଁ ଶୁଣିଲି, କାହିଁକିନା ଏଇଟା ବେଶୀ ଗଛ ଥିଲା, ମୁଁ କିଛି ଭିଡ଼ିଓରେ ବି ଦେଖିଛି, ପ୍ରବଳ ଗଛ ଥିଲା, ସବୁ ହାଣି ପକେଇଛନ୍ତି। ସେଠାରେ ବଡ଼ ଟାଙ୍କିଟେ ଅଛି, ପାଣି ଦେଉଛି ସବୁଆଡ଼େ। ମୁଁ ତ ମାନେ ଭଲରେ ରେକର୍ଡ଼ିଂ କରିପାରିନି, କାହିଁକିନା ଏଇ ଯେଉଁ ମାର୍ବଲ ଯେଉଁ ପଡ଼ିଛି ପାଦ ପୁରା ତାତି ଯାଉଛି, କେଉଁଠି ଠିଆ ହେଇକି କେଉଁ ଭିଡ଼ିଓ କରିବ, ଖାଲି ଚାଲିକି ଟିକେ ବୁଲିଯାଅ। ତ ଆମେ ଏବେ ଚାଲିଲୁ ଘରକୁ, ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ବଜରାଟା।
ଗୋଟେ ଛୋଟ ଛୁଆଟା ଏଇଠି ଗାଡ଼ିରେ ବସିକି ବୁଲୁଛି।
ସେ ରିମୋଟରେ ଏଠି ଜଣେ ଅପରେଟ୍ କରୁଛି।
ଓହୋ, ଏମିତି କି?
ଏଇଠି ପଛପଟେ ଜଣେ ଠିଆ ହେଇଛି। ଏତିକି ଯେମିତି ବୁଲେଇ ଦେବ, ସେ ନେବ ନେବ କହିବ, ଟଙ୍କା 100 ଟଙ୍କା ନେବ।
ମାନେ ଏ ପିଲା ଖାଲି ବସିବ, ଆପଣ ଏମିତି ଖାଲି ବୁଲେଇବେ ଆଉ। ବଢ଼ିଆ ବଢ଼ିଆ ସକର୍ଚ ବି ଅଛି ଏଥିରେ ନା?